ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଜୀବନରେ ଏହି ପାପ କଲେ କେବେ ବି ମହାଦେବ ଆପଣଙ୍କୁ କ୍ଷମା କରନ୍ତି ନାହିଁ। ଯଦି ସୁଖୀ ଜୀବନ ଚାହୁଁଛନ୍ତି, ତେବେ ଏହିସବୁଠାରୁ ଦୂରରେ ରୁହନ୍ତୁ। ତ୍ରିଦେବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ମହାଦେବ, ଯାହାଙ୍କ ପୂଜା ପୁରା ସୃଷ୍ଟି କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ଭୋଳାନାଥ ହୋଇଥାନ୍ତି ଓ ଯେବେ କ୍ରୋଧିତ ହୁଅନ୍ତି, ସେବେ ପ୍ରଳୟ ଆସିଥାଏ। ତେଣୁ ମନୁଷ୍ୟକୁ ସେହି କାମ କରିବା ଉଚିତ ଯାହା ଠିକ୍ ଅଟେ। କୌଣସି ପ୍ରକାର ପାପ କାମ କଲେ ମହାଦେବ କେବେ ବି କ୍ଷମା ଦିଅନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି ଯାହା ପାପର ଅନ୍ତର୍ଗତରେ ରହିଥାଏ, ଯାହାକୁ କରିବା ପାଇଁ ବର୍ଜିତ କରାଯାଇଛି। ଯଦି ଏହି ପାପରୁ ଓ ମହାଦେବଙ୍କ କ୍ରୋଧରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତାହା କେବେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ମହାଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ମହାଦେବ ଯେତିକି ଭୋଳା ଅଟନ୍ତି, ସେତିକି ପ୍ରଳୟକାରୀ ମଧ୍ୟ ଅଟନ୍ତି। ସବୁ ମଣିଷ ନିଜ ସୀମା ମଧ୍ୟରେ ରହିବା ଉଚିତ। କିଛି ବି ପାପ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଏହାର ଦଣ୍ଡ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଶିବ ପୁରାଣରେ କରିଥିବା କାର୍ଯ୍ୟ, କଥାବାର୍ତ୍ତା, ବ୍ୟବହାର ଓ ଭାବନା ବୁଝିକରି କରାଯାଇଥିବା ପାପକୁ ବର୍ଣ୍ଣନ କରାଯାଇଛି, ଯାହାକୁ ଭଗବାନ ଶିବ କେବେ କ୍ଷମା କରନ୍ତି ନାହିଁ। ଏମିତିରେ ସେହି ବ୍ୟକ୍ତି ଯଦି ଏହିସବୁ ପାପ କରେ, ତେବେ ଶିବଙ୍କ କୋପର ଭାଗିଦାର ହୁଏ। କେବେ ବି ସୁଖ ତା ଜୀବନରେ କାଳାତିପାତ କରିପାରେ ନାହିଁ। ଯଦି ଆପଣଙ୍କ ମସ୍ତିଷ୍କରେ ଭାବନା ରହୁଛି କି ଭଗବାନଠୁ କିଛି ଲୁଚିକି ରୁହେ ନାହିଁ, ସେଇଥିପାଇଁ ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ଦ୍ୱାରା କାହାକୁ କିଛି କଟୁ କଥାରେ ଆଘାତ ଦିଅନ୍ତୁ ନାହିଁ। କିନ୍ତୁ ମନରେ ଯଦି କେଉଁ ପ୍ରକାରର ଖରାପ ଭାବନା ଆସିଥାଏ, ତେବେ ଆସନ୍ତୁ ଆପଣଙ୍କୁ କହିବୁ ତାହା କେଉଁ ପ୍ରକାରର ପାପ ଅଟେ, ଯାହା ଭଗବାନ ଶିବ କଦାପି ପସନ୍ଦ କରନ୍ତି ନାହିଁ ଓ ପୁରାଣରେ ତାହା କରିବା ପାଇଁ ବର୍ଜନ କରାଯାଇଛି। ପ୍ରଥମେ, ଅଲଗା ବ୍ୟକ୍ତିଙ୍କ ସ୍ୱାମୀ କିମ୍ବା ସ୍ତ୍ରୀକୁ କୁଦୃଷ୍ଟିରେ ଦେଖିବା ଓ ତାହାକୁ ପାଇବାର ଇଚ୍ଛା ରଖିବା ସବୁଠାରୁ ବଡ଼ ପାପ ହୋଇଥାଏ ଓ ପୁରାଣରେ ଏହାକୁ ସବୁଠାରୁ ଖରାପ କାମ ହିସାବରେ ଗଣାଯାଏ। ଦୁଇରେ, ଅନ୍ୟଙ୍କ ଧନକୁ ନିଜର ବନାଇବାର ଲାଳସା ରଖିବା ବ୍ୟକ୍ତି ଭଗବାନ ଶିବଙ୍କ ନଜରରେ ଅକ୍ଷମ୍ୟ ଓ ଅପରାଧିକ ହୋଇଥାଏ। ଅନ୍ୟମାନଙ୍କର ଧନକୁ ସେ ମାଟି ସହିତ ତୁଳନା କରିବା ଉଚିତ, ତେବେ ଯାଇ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ତିନିରେ, କୌଣସି ନିର୍ଦ୍ଦୋଷ କିମ୍ବା ଦୁର୍ବଳ ବ୍ୟକ୍ତିଙ୍କୁ କଷ୍ଟ ଦେବା କିମ୍ବା କ୍ଷତି ପହଞ୍ଚାଇବା କିମ୍ବା ତାହାର ଧନ ଲୁଟିବା ଓ ତାହାର କାମରେ ବାଧା ଉତ୍ପନ୍ନ କରିବା, ଏମିତି ଭାବନା ରଖୁଥିବା ବ୍ୟକ୍ତି ପ୍ରଭୁ ଶିବଶଙ୍କରଙ୍କ ନଜରରେ ଦୋଷୀ ହୋଇଥାଏ। ସେଥିପାଇଁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। ଚାରିରେ, ଭଲ ରାସ୍ତା ଭୁଲିକରି ବ୍ୟକ୍ତି ଖରାପ ରାସ୍ତା ଆପଣାଇବା, ଏହି ବ୍ୟକ୍ତି ମଧ୍ୟ ପାପର ଭାଗିଦାରୀ ହୋଇଥାଏ। ତାଙ୍କୁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। ପାଞ୍ଚରେ, କେବେ କେଉଁ ପର ସ୍ତ୍ରୀ ଉପରକୁ କୁଦୃଷ୍ଟି ପକାଇବା ଉଚିତ ନୁହଁ, କାରଣ ଏପରି କଲେ କେବେ ବି ସାଂସାରିକ ଜୀବନରେ ସୁଖ ଭୋଗିପାରେ ନାହିଁ ଓ ସେ ଅର୍ଜିତ ଧନରେ କେବେ ସନ୍ତୁଷ୍ଟ ହୋଇନଥାଏ। ଛଅରେ, ବାପା ମାଆଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି ଭଗବାନ ଶିବଙ୍କ ନଜରରେ କେବେ କ୍ଷମାର ପାତ୍ର ହୋଇନଥାଏ। ଏମିତି କରିବା ଦ୍ୱାରା ଭଗବାନ ଈଶ୍ୱରଙ୍କୁ କ୍ଷତି ପହଞ୍ଚାଇବା ସହିତ ସମାନ ହୋଇଥାଏ, ଯାହାକୁ ବ୍ୟକ୍ତି କେବେ କରିବା ଉଚିତ ନୁହଁ। ବାପା ମାଆଙ୍କର ଯଥା ସମ୍ମାନ କରିବା ଉଚିତ। ଏମିତି କଲେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କେତୋଟି ଟିପ୍ସ ଦେଲି। ଆଶା କରୁଛି ଆପଣମାନେ ଏସବୁଠୁ ଦୂରରେ ରହିବେ ଓ ଆପଣଙ୍କ ଜୀବନକୁ ସୁଖମୟ କରିବେ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତଳେ କମେଣ୍ଟ କରିବେ ଜୟ ଭୋଲେନାଥ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ହଁ ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ।